ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମାର୍ଚ୍ଚ ମାସ 6 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ପ୍ରଥମ ଅପଡେଟ୍ ରହୁଛି, ଯଦି ଆପଣମାନେ ଚାକିରି କରୁଛନ୍ତି ଏବଂ ପ୍ରତି ମାସରେ ଆପଣଙ୍କର ପିଏଫ୍ ଆପଣଙ୍କ ଦରମାରୁ କାଟି ଦିଆଯାଉଛି, ତେବେ ଏ ଖବର ଆପଣଙ୍କ ମୁହଁରେ ହସ ଆଣିପାରେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ 2025-26 ଆର୍ଥିକ ବର୍ଷ ପାଇଁ ପିଏଫ୍ ଜମା ଉପରେ 8.25% ସୁଧହାର ସ୍ଥିର କରିବା ପାଇଁ ଏକ ପ୍ରସ୍ତାବ ପାରିତ କରିଛି। ଏହି ହାର ଗତ ବର୍ଷ ପରି ବଜାଇ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କର ଜାମିନ ମଞ୍ଜୁରୀ କରିଛନ୍ତି ଓଡ଼ିଶା ହାଇକୋର୍ଟ। ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କ ସମେତ ଆଠ ଅଭିଯୁକ୍ତଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁରୀ ହୋଇଛି। କୌଣସି ଅଭିଯୁକ୍ତଙ୍କୁ ବୋର୍ଡର କନଫିଡେନ୍ସିଆଲ କାମରେ ନିଯୁକ୍ତି ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଅଭିଯୁକ୍ତମାନେ ତଦନ୍ତରେ ସହଯୋଗ କରିବା ଏବଂ ଅଦାଲତଙ୍କ ବିନା ଅନୁମତିରେ ଅଭିଯୁକ୍ତମାନେ ବିଦେଶ ଯାଇପାରିବେ ନାହିଁ ବୋଲି ସର୍ତ୍ତ ରଖିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଅପଡେଟ୍ ରହୁଛି, ନାମାଙ୍କନ ପରେ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କଲେ ଦିଲ୍ଲୀପ ରାୟ। କହିଲେ, 2002 ପରି ଜିତାପଟ ହାସଲ କରିବି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କଲେ ନୀତିଶ କୁମାର। ଉପସ୍ଥିତ ଥିଲେ ଗୃହମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଓଡ଼ିଶା ଆସିବେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଓଡ଼ିଶା ପହଞ୍ଚିବା ପରେ ସିଧା ମୁଣ୍ଡୁଳି ଯାଇ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ପରେ ପାରାଦୀପ ଏବଂ ଭୁବନେଶ୍ୱରରେ ମଧ୍ୟ ଶାହାଙ୍କର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ସ୍ଥିତ ଭଡ଼ାଘରୁ ସିଆରପିଏଫ୍ ଯବାନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ହାବିଲଦାର ଦ୍ୱିତୀକୃଷ୍ଣ ପଣ୍ଡା। ସେ ଝାଡ଼ଖଣ୍ଡରେ କାର୍ଯ୍ୟରତ ଥିଲେ। ହେଲେ ଗତ କିଛି ଦିନ ହେବ ଛୁଟିରେ ସେ ଘରକୁ ଆସିଥିଲେ। ପାରିବାରିକ ବିବାଦକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ସଂତୃପ୍ତ ଏବଂ ଦତ୍ତେଶ୍ୱର। ଏକାଠି ବସିଲେ ନବୀନ ଓ ଭକ୍ତ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁରେଶ ପୂଜାରୀ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର ହୋଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର ହେଲେ ମନ୍ତ୍ରୀ ସୁରେଶ ପୂଜାରୀ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇରାନ ଇସ୍ରାଏଲ ମହାଯୁଦ୍ଧର ପ୍ରଭାବ, 4 ଦିନରେ 1500 ବିମାନ ବାତିଲ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ପତିତ ପାବନ ବାନା ଉପରେ ବସିଲା ଚିଲ। ନୀଳଚକ୍ରର ପତିତ ପାବନ ବାନା ଉପରେ ଚିଲଟି ବସିଥିବା ଦେଖିବା ପାଇଁ ମିଳିଛି। ଶ୍ରୀମନ୍ଦିର ଉପରେ ଚିଲ ବସିଲେ ଅଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ତେବେ ଦୀର୍ଘ ସମୟ ଧରି ଚିଲଟି ନୀଳଚକ୍ର ଉପରେ ବସିବା ପରେ ଉଡ଼ି ଯାଇଥିବା ଦେଖିବା ପାଇଁ ମିଳିଛି। ତ ସେହିପରି ଗତ କିଛି ମାସ ତଳେ ପୁରୀ ଶ୍ରୀମନ୍ଦିରରେ ଦେଖିବା ପାଇଁ ମିଳିଥିଲା ଏଭଳି ଦୃଶ୍ୟ। ଏହି ଦୃଶ୍ୟ ଦେଖି ଭକ୍ତମାନେ କିଛି ସମୟ ପାଇଁ ଚିଲଟିକୁ ଚାହିଁ ରହିଥିଲେ। ତେବେ ଶ୍ରୀମନ୍ଦିରର ନୀଳଚକ୍ରରେ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିଥିବାର ମଧ୍ୟ ନଜର ଆସିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ସେ ହେଲେ ପୁରୁଣା କଟକ ଅଞ୍ଚଳର ସୁବ୍ରତ ନାୟକ। ଭୁଲ ଇଞ୍ଜେକ୍ସନରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ବର୍ଗ ଅଭିଯୋଗ କରିଛନ୍ତି। କିନ୍ତୁ ପୋଷ୍ଟମର୍ଟମ ପରେ ବା ଶବ ବ୍ୟବଚ୍ଛେଦ ପରେ ଯାଇକି ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୁବାଇରେ ଫସିଥିବା ଲୋକଙ୍କୁ ସହାୟତା କରିବେ ସୋନୁ ସୁଦ। ଇନଷ୍ଟାଗ୍ରାମରେ ମେସେଜ କରିବାକୁ କଲେ ଅପିଲ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। ସମୁଦ୍ରରୁ 87 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହୁ ହୁ ହୋଇ ଜଳିଗଲା ସ୍କୁଟି। ମୟୂରଭଞ୍ଜ ଉଦଳା ଥାନା ଛକ ନିକଟରେ ସବ୍ ଜଜ୍ଙ୍କ କ୍ୱାର୍ଟର ସମ୍ମୁଖରେ ଗେଟ୍ ବାହାରେ ଏକ ସ୍କୁଟି ଛିଡ଼ା ହୋଇଥିଲା। ହେଲେ ଅଚାନକ ଭାବେ ଜଳିବା ଆରମ୍ଭ କରିଥିଲା। ଗାଡ଼ି ମାଲିକ ପଞ୍ଚାନନ ଦାସ ନିଜ ସ୍କୁଟି ଜଳୁଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସ୍କୁଟିଟି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସର୍ଟ ସର୍କିଟରୁ ସ୍କୁଟିରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁଟ୍ୟୁବର ରାହୁଲଙ୍କ ହତ୍ୟା ମାମଲାରେ ତଦନ୍ତ ନେଇ ପ୍ରଶ୍ନ ଉଠାଇଲେ ପତ୍ନୀ। ନ୍ୟାୟ ପାଇଁ ସୋସିଆଲ ମିଡିଆରେ ମାଗିଲେ ସାହାଯ୍ୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଏବେ ଗ୍ରୀଷ୍ମର ପ୍ରକୋପ ବଢ଼ିବା ସାଙ୍ଗକୁ ଜଙ୍ଗଲ ନିଆଁ ଏବେ ଚିନ୍ତାର କାରଣ ପାଲଟିଛି। ବୌଦ୍ଧରୁ କୋରାପୁଟ, କେନ୍ଦୁଝରରୁ ଉଦଳା ସବୁଠି ଜଳୁଛି ଜଙ୍ଗଲ। ହୁ ହୁ ହେଇ ଜଳୁଛି ସଂରକ୍ଷିତ ବନାଞ୍ଚଳ। କେନ୍ଦୁଝର ବନଖଣ୍ଡର ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ଅନେକ ଜଙ୍ଗଲରେ ନିଆଁ ବନ ବିଭାଗର ନିଦ ହଜେଇ ଦେଇଥିବା ସୂଚନା ରହୁଛି। ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ଉଦ୍ୟମ ଜାରି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସଫଳତା ମିଳିନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁଏଇରେ ଫସିଛନ୍ତି ଭାରତୀୟ, ଫେରାଇ ଆଣିବାକୁ ଗଲା ସ୍ପାଇସ୍ ଜେଟ୍ର 13 ସ୍ୱତନ୍ତ୍ର ବିମାନ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ଯେଉଁ ଚତୁର୍ଥ ପର୍ଯ୍ୟାୟ କିସ୍ତି ଆପଣଙ୍କୁ ମହିଳା ଦିବସ ବା ମାର୍ଚ୍ଚ ମାସ 8 ତାରିଖରେ ପ୍ରଦାନ କରାଯିବ ବା ରବିବାର ଦିନ ଏହି ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। 1 କୋଟିରୁ ଅଧିକ ହିତାଧିକାରୀମାନଙ୍କୁ ଏହି ଟଙ୍କା ସ୍ଥାନାନ୍ତର କରାଯିବ। ତା ପୂର୍ବରୁ ବହୁତ ସାରା ହିତାଧିକାରୀମାନ ଯେଉଁମାନଙ୍କର ରି କେୱାଇସି ଦେଖାଉଛି, ସେମାନଙ୍କୁ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଉଛି ଜନସେବା କେନ୍ଦ୍ରରେ। ଆଉ ଯେଉଁମାନେ ସବୁ ଅଭିଯୋଗ କରିଥିଲେ, ଯେଉଁମାନଙ୍କର ଅଭିଯୋଗର ସମାଧାନ ହୋଇଛି, ସେମାନଙ୍କୁ ସବୁ କିସ୍ତି ମିଳିବ ବୋଲି ତଥ୍ୟ ରହୁଛି। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, ବର୍ତ୍ତମାନ ସୁଦ୍ଧା ବହୁତ ଦିନ ହେବ ଆବେଦନ କରିକି ଦେଖାଉଛି, ସେମାନେ ନିଜ ବ୍ଲକରେ ଯାଇକି ଯୋଗାଯୋଗ କରନ୍ତୁ, ନହେଲେ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଯୋଗାଯୋଗ କରନ୍ତୁ, ଯାହାଫଳରେ ସେ ଯାହା କହୁଛନ୍ତି କରନ୍ତୁ। ହୁଏତ ଆଗାମୀ ଦିନରେ ଆପଣଙ୍କ ପଇସାଟି ମିଳିଯିବ। ଆଉ ଯେଉଁମାନେ ସିବିଡିସି କରିଛନ୍ତି, ସେମାନଙ୍କୁ ସିବିଡିସି ବା ଇ ରୁପି ୱାଲେଟରେ ପଇସା ମିଳିବ, ଯାହାକୁ ଆପଣମାନେ ୟୁପିଆଇ ମାଧ୍ୟମରେ ଖର୍ଚ୍ଚ କରିବେ ଅଲଗାକୁ ପଠାଇ ପାରିକି, କିନ୍ତୁ ଏଟିଏମ୍ ମାଧ୍ୟମରେ ସେ ପଇସା ଉଠାଇ ପାରିବେ ନାହିଁ। ଆଉ ଯେଉଁମାନେ ସିବିଡିସି କରିନାହାନ୍ତି, କୌଣସି ଟେନସନ୍ ନେବାର ଆବଶ୍ୟକ ନାହିଁ। ଯେଉଁଭଳି ପଇସା ଆସୁଥିଲା, ସେଇଭଳି ପଇସା ଆପଣଙ୍କ ବ୍ୟାଙ୍କ ଖାତାରେ କ୍ରେଡିଟ୍ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ମାର୍ଚ୍ଚ ମାସ ମଧ୍ୟରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ଇ କେୱାଇସି କରିବା ପାଇଁ ଅପଡେଟ୍ ସୂଚନା ଦିଆଯାଉଛି। 30 ଲକ୍ଷ ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେଣୁ ସେମାନଙ୍କୁ ପଇସା ଯାଇନପାରେ। ତେଣୁ ସେମାନଙ୍କୁ ଅନୁରୋଧ କରାଯାଉଛି, ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ କରନ୍ତୁ ଆଉ ନିଜ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ ସୂର୍ଯ୍ୟଘର ଯୋଜନାକୁ ନେଇକି। ତ ଯଦି ଆପଣମାନେ ନିଜ ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କୁ 18,000 ଟଙ୍କାରୁ ନେଇକି 78,000 ଟଙ୍କା ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସବସିଡି ମିଳିବ। ଆପଣମାନେ ସେଥିପାଇଁ ସୂର୍ଯ୍ୟଘର ଯୋଜନାରେ ଯାଇକି ରେଜିଷ୍ଟର କରିପାରିବେ। ଯଦି 1 କିଲୋୱାଟ୍ର ଆପଣମାନେ ଲଗାଉଛନ୍ତି ସୋଲାର ସେଲ୍, ତାହେଲେ 18,000 ଟଙ୍କା ସବସିଡି ମିଳିବ। 2 କିଲୋୱାଟ୍ର 30,000, 3 କିଲୋୱାଟ୍ ବା ତାଠାରୁ ଅଧିକା ଯଦି ମାନେ ୱାଟ୍ର ଲଗାଉଛନ୍ତି ସୋଲାର ସେଲ୍, ଆପଣଙ୍କୁ 78,000 ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରଙ୍କର ଡିଜିଟାଲ କୃଷି ଅଧୀନରେ ଏଗ୍ରିଷ୍ଟାକ୍ କୃଷକ ପଞ୍ଜୀକରଣ ଜାରି ରହିଛି। ସମସ୍ତ ବର୍ଗର ଚାଷୀ ଯଥା ସିଏମ୍ କିଷାନ, ପିଏମ୍ କିଷାନ ହିତାଧିକାରୀମାନେ ଏଥିରେ ପଞ୍ଜୀକୃତ ହେବା ଅନିବାର୍ଯ୍ୟ। ରେଜିଷ୍ଟର କରିବା ପାଇଁ ଏଗ୍ରିଷ୍ଟାକର ଅଫିସିଆଲ ୱେବସାଇଟରେ ଯାଆନ୍ତୁ। ଆବଶ୍ୟକୀୟ ଦସ୍ତାବିଜ ହେଉଛି ଆଧାର କାର୍ଡ, ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ନିଜ ନାମରେ ଜମି ଥିବା ଆବଶ୍ୟକ। ଯଦି ନିଜ ନାମରେ ଜମି ନାହିଁ, ତାହେଲେ ମୃତ ଜମିଧାରୀଙ୍କର ମୃତ୍ୟୁ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀ ପ୍ରମାଣପତ୍ର ସହିତ ତହସିଲ କାର୍ଯ୍ୟାଳୟରେ ଯୋଗାଯୋଗ କରି ଜମି ପଟ୍ଟା ବା ଆରଓଆର୍ ନାମ ସଂଶୋଧନ କରାଇ ନିଅନ୍ତୁ। ତାପରେ ଯାଇକି ଜନସେବା କେନ୍ଦ୍ରରେ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଶାନ୍ତ ମଧ୍ୟପ୍ରାଚ୍ୟ ପାଇଁ ଏଲପିଜି ଓ ଏଲଏନଜିର କୌଣସି ଅଭାବ ନାହିଁ। ବିଶ୍ୱରେ ଅଶୋଧିତ ତୈଳର କୌଣସି ଅଭାବ ନାହିଁ। ଅଷ୍ଟ୍ରେଲିଆ ଓ କାନାଡା ଭାରତକୁ ଗ୍ୟାସ୍ ଯୋଗାଇବାକୁ ଦେଲେ ପ୍ରତିଶ୍ରୁତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଠଗଡ଼ ମହାନଦୀରେ ବୁଡ଼ି ଦୁଇ ଯୁବକ ମୃତ, ଚାରି ଉଦ୍ଧାର। କନ୍ଦରପୁର ଗାଁ ଅମଙ୍ଗେଇ କୁଦରେ ଗାଧଉଥିବା ବେଳେ ବୁଡ଼ିଗଲେ, ଉଦ୍ଧାର ଚାରି ଜଣଙ୍କ ମଧ୍ୟରୁ ଦୁଇଙ୍କର ଅବସ୍ଥା ଗୁରୁତର, ମେଡିକାଲରେ ଭର୍ତ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କଡ଼ ଲେଉଟାଉଛନ୍ତି ବିହାରର ସାମ୍ପ୍ରତିକ ରାଜନୀତି। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭରିଲେ ନାମାଙ୍କନ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ଭରିଲେ ନାମାଙ୍କନ। ମୁଖ୍ୟମନ୍ତ୍ରୀ ପଦରୁ ଆସନ୍ତା 16ରେ ଇସ୍ତଫା ଦେଇପାରନ୍ତି ନୀତିଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲର ସମୟ ବଦଳିବ ଏବଂ ଖରା ଛୁଟିକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ସ୍କୁଲର ଯେଉଁ ଗ୍ରୀଷ୍ମ ପ୍ରବାହକୁ ଦେଖିକି ସ୍କୁଲ ଖରା ଛୁଟି ମେ ମାସ 6ରୁ ଜୁନ 17 ପର୍ଯ୍ୟନ୍ତ 38 ଦିନ ଖରା ଛୁଟି ହେବ ବୋଲି ସ୍କୁଲ ଛୁଟି ତାଲିକାରେ ପ୍ରକାଶ ପାଇଥିଲା। ତା ସହିତ ଏପ୍ରିଲ ମାସରୁ ମେ ମାସ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ହେବ ବୋଲି ସୂଚନା ରହୁଛି। କିନ୍ତୁ ଏକ୍ଜାକ୍ଟ କେଉଁ ଡେଟ୍ରୁ ଆରମ୍ଭ ହେବ, ସେ ନେଇ ବହୁତ ଶୀଘ୍ର ଘୋଷଣା କରାଯିବ। କାରଣ ଦିନକୁ ଦିନ ଗରମ ବୃଦ୍ଧି ପାଉଛି, ବହୁତ ମାତ୍ରାରେ ଗରମ। ଦିନ 9ଟା 10ଟା ବେଳୁ ହେଲେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପିଲାମାନଙ୍କର ସ୍କୁଲ ସକାଳୁଆ ଘୋଷଣା ହେବ ବହୁତ ଶୀଘ୍ର। ଆଉ ମେ ମାସ 6ରୁ ଜୁନ 17 ପର୍ଯ୍ୟନ୍ତ ଖରା ଛୁଟି 38 ଦିନ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭତ୍ତାକୁ ନେଇ ଆସିଲା ବଡ଼ ଖବର। 4ରୁ 5 ମାସ ହେଲା ଭତ୍ତା ହିତାଧିକାରୀମାନଙ୍କୁ ଭତ୍ତା ମିଳୁନି। ପୂର୍ବରୁ ସେମାନଙ୍କୁ ହାତାହାତି ଭତ୍ତା ମିଳୁଥିଲା, କିନ୍ତୁ ବ୍ୟାଙ୍କ ଖାତାରେ ଯେବେଠାରୁ ଭତ୍ତା ମିଳିଲାଣି, କିଛି ଦିନ ମିଳିକି ସେମାନଙ୍କୁ ଆଉ ଭତ୍ତା ମିଳୁନାହିଁ।
ଯାହାଫଳରେ ସେମାନେ ଜାଣିପାରୁନାହାନ୍ତି ଯେ ଭତ୍ତା ଟଙ୍କା କିଏ ଖାଉଛି। କିଏ କହୁଛି ବିଇଓ ଖାଇଦେଲା, ବିଡିଓ ପାଖକୁ ଯାଉଛନ୍ତି, ବ୍ଲକ ଯାଉଛନ୍ତି, ପଞ୍ଚାୟତ ଅଫିସ ଦୌଡ଼ୁଛନ୍ତି, ବ୍ୟାଙ୍କ ଦୌଡ଼ିକି ନୟାନ୍ତ ହେଇଗଲେଣି। ଏଇଭଳି ବହୁତ ସାରା ଅଞ୍ଚଳରେ ଏଭଳି ହେଉଛି। କେଉଁ ଅଞ୍ଚଳରେ ଅଧିକା, କେଉଁ ଅଞ୍ଚଳରେ କମ୍, କିନ୍ତୁ ଏଇଭଳି ହିତାଧିକାରୀ ମାନଙ୍କ ସହିତ ହେଉଛି। ସରକାର ଏଥିପ୍ରତି ଧ୍ୟାନ ଦେବା ଉଚିତ ବୋଲି ମୁଁ ମନେ କରୁଛି। ତେଣୁ ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, କାଇଣ୍ଡଲି ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ଘର ମିଳିବା ବର୍ତ୍ତମାନ ଅସମ୍ଭବ ଲାଗୁଛି। କାରଣ ସରକାର ଘୋଷଣା କରିକି ନିଜେ ଭୁଲିଗଲେଣି। ତା ଉପରେ କୌଣସି ପ୍ରକାର ଘୋଷଣା ହେଲାନି କି ବଜେଟରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ କୌଣସି ପ୍ରକାର ଘୋଷଣା ହେଇନି। ଯେହେତୁ ଘୋଷଣା ହେଇନାହିଁ, ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବର୍ଷ ଆଉ ଘର ମିଳିବନି ବୋଲି ସୂଚନା ରହୁଛି। ଆପଣମାନେ ଯଦି ଆଶା ରଖିକି ବସିଛନ୍ତି, ତାହେଲେ ଆଶା ଛାଡ଼ି ଦିଅନ୍ତୁ। ଯଦି ମିଳିଲା ତ ଭଲ, କିନ୍ତୁ ଆଶା ରଖିକି ବସନ୍ତୁନି। କାରଣ ପ୍ରଥମେ ନଭେମ୍ବର କୁହାହେଲା, ତାପରେ ଜାନୁଆରୀ ମାସ କୁହାହେଲା ଘର ମିଳିବ ବୋଲି। ଜାନୁଆରୀ ସରିକି ଫେବୃଆରୀ ସରିଗଲାଣି, ମାର୍ଚ୍ଚ ଆସିକି ଅଧା ଅଧି ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘର ମିଳିବାର ଚାନ୍ସ ନାହିଁ କି ଏହା ଉପରେ କୌଣସି ପ୍ରକାର ଘୋଷଣା ହେଲା ନାହିଁ। ତେଣୁ ଆପଣ ଯଦି ଆଶା ବାନ୍ଧିକି ରଖିଛନ୍ତି, ତାହେଲେ ଭୁଲି ଯାଆନ୍ତୁ। ନିଜେ ବରଂ କଠିନ ପରିଶ୍ରମ କରି ଘର ଖଣ୍ଡେ କରନ୍ତୁ, କିନ୍ତୁ ସରକାରଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,49,300 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,62,880 ଟଙ୍କା ଥିବା ରେକର୍ଡ ହୋଇଛି। ଆଉ ରୂପା ଦର କେଜି ପିଛା 2,85,000 ଟଙ୍କା ଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଏପ୍ରିଲ ମାସ ବା ଅକ୍ଷୟ ତୃତୀୟାରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ କେୱାଇସି ଅପଡେଟ୍ କରିକି ରଖନ୍ତୁ ଆଉ ବ୍ୟାଙ୍କ ଖାତା ଆକ୍ଟିଭ କରିକି ରଖନ୍ତୁ। କାରଣ ବର୍ତ୍ତମାନ ମଧ୍ୟ ସିଏମ୍ କିଷାନ ଯୋଜନାରେ କିଛି ହିତାଧିକାରୀମାନଙ୍କୁ ପଇସା ଆସିଛି। କାରଣ ସେମାନେ ପୂର୍ବରୁ ଇ କେୱାଇସି କରିନଥିଲେ। ଏବେ ଯେବେ କରୁଛନ୍ତି, ମାନେ ଇ କେୱାଇସି ବର୍ତ୍ତମାନ ଯେତେବେଳେ କରୁଛନ୍ତି, ସେ ଅଟକିଥିବା ପଇସା ସବୁ ମିଳୁଛି। ତେଣୁ ଆପଣମାନେ ଇ କେୱାଇସି ନିହାତି ଭାବେ ଅପଡେଟ୍ କରିବା ପାଇଁ ପରାମର୍ଶ ଦିଆଯାଉଛି ଆଉ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସୁଛି କାଳବୈଶାଖୀ ବର୍ଷା। ଆସନ୍ତା ମାର୍ଚ୍ଚ 7ରୁ 9 ତାରିଖ ମଧ୍ୟରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଶେଷ କରି ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଦେଖାଦେଇପାରେ। ଏବେ କିଛି ଦିନ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ କହିଛି। କିନ୍ତୁ ଆଗାମୀ ଦିନରେ ଉଭୟ ଦିନ ରାତ୍ରି ତାପମାତ୍ରା ବଢ଼ିବା ସହିତ ମାର୍ଚ୍ଚ ଓ ଏପ୍ରିଲରେ ଅଧିକ ଗରମ ସହିତ ଲମ୍ବା ସମୟ ପାଇଁ ହିଟ୍ ୱେଭ୍ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହାକୁ ନେଇ ଖରାଦିନରେ ସତର୍କ ରହିବା ପାଇଁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡର କେତୋଟି ନୂଆ ନିୟମ ସମସ୍ତେ ଜାଣିବା ଦରକାର। ପ୍ରଥମ ରହୁଛି, 3 ମାସର ରାସନ ଥରକର ମିଳିବ ବୋଲି ତଥ୍ୟ ରହୁଛି। ଦ୍ୱିତୀୟରେ, ରାସନ କାର୍ଡ ପାଇଁ ଆବେଦନ କରିବା ପାଇଁ ଅନଲାଇନ ମାଧ୍ୟମରେ ଆବେଦନ କରିବେ, ଅଫଲାଇନ ମାଧ୍ୟମରେ କରିପାରିବେ ନାହିଁ। ଆପଣ ଯେଉଁମାନେ ବି ଅନଲାଇନ ମାଧ୍ୟମରେ କରୁଛନ୍ତି, ସେମାନଙ୍କର ବାର୍ଷିକ ଇନକମ୍ 1,20,000 ଟଙ୍କା ଥିବା ଦରକାର। ତାଠାରୁ ଅଧିକା ଥିଲେ ଆବେଦନ କରିପାରିବେ ନାହିଁ। ଆବେଦନ କରିବା ପାଇଁ ବିଦ୍ୟୁତ ବିଲ୍, ପ୍ରମାଣପତ୍ର, ଆଧାର କାର୍ଡ, ବାସସ୍ଥାନ ପ୍ରମାଣପତ୍ର ଇତ୍ୟାଦି ଦରକାର। ତା ସହିତ ଯେଉଁମାନେ 6 ମାସ ହେବ ରାସନ ନେଉନାହାନ୍ତି, ସେମାନଙ୍କର ରାସନ କାଟି ଦିଆଯିବ। ଯଦି ଆପଣଙ୍କର ଚାରିଚକିଆ ଯାନ ଅଛି, ତାହେଲେ ଆପଣଙ୍କ ରାସନ କଟିବ। ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ଆପଣଙ୍କର ରାସନ କଟିବ। ଏହିସବୁ ନୂଆ ନିୟମ ଜାରି ହୋଇଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଚୋରି ପିଲାଙ୍କୁ ଧରି ଭିକ୍ଷାବୃତ୍ତି, ପାଞ୍ଚ ଗିରଫ, ନଅ ବାଳକ ଉଦ୍ଧାର। ବର୍ଷ ବର୍ଷ ଧରି ବ୍ରହ୍ମପୁର ସହରର ସୁଭାଷ ବୋଷ ଛକ ଟ୍ରାଫିକ ପୋଷ୍ଟ ପାଖରେ ଭିକ୍ଷା ମାଗୁଥିଲେ କିଛି ପିଲା, ଆଉ ଦୂରରୁ ସେମାନଙ୍କ ଉପରେ ନଜର ରଖୁଥିଲେ କିଛି ଲୋକେ। ଏମିତି ଚାଲିଥିଲା ଭିକ୍ଷାବୃତ୍ତି। ରାତିରେ ସମସ୍ତେ ରହୁଥିଲେ 4 ନମ୍ବର ଫ୍ଲାଟ ନମ୍ବର ଓଭରବ୍ରିଜ ତଳେ। ସନ୍ଦେହ କରି ପୋଲିସ ଚଢ଼ାଉ କରିଥିଲା, ଆଉ ଏ ଗ୍ୟାଙ୍ଗ ଚଳାଉଥିବା ପାଞ୍ଚ ଜଣ ଅଣଓଡ଼ିଆ ପୁରୁଷ ମହିଳାଙ୍କୁ ଧରିଥିଲା ପୋଲିସ। ସେମାନେ ସେହି ନଅ ଜଣ ବାଳକ ବାଳିକାଙ୍କ ସମ୍ପର୍କରେ ସଠିକ ସୂଚନା ଦେଇ ନ ପାରିବାରୁ ସେମାନଙ୍କୁ ଗିରଫ କରିଥିବା ବେଳେ ପିଲାମାନଙ୍କୁ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟି20 ୱାର୍ଲଡ କପ୍ ନ୍ୟୁଜ୍। ଇଂଲଣ୍ଡକୁ ହରାଇ ଭାରତ ଫାଇନାଲରେ। ମାର୍ଚ୍ଚ ମାସ 8ରେ ନ୍ୟୁଜିଲାଣ୍ଡ ସହିତ ମହାଲଢ଼େଇ। ଭାରତ ସେମିଫାଇନାଲରେ ଇଂଲଣ୍ଡକୁ 7 ରନରେ ପରାସ୍ତ କରିଛି। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ଫାଇନାଲରେ ନିଜର ସ୍ଥାନ ପକ୍କା କରିଛି ଏବଂ ଏବେ ମାର୍ଚ୍ଚ ମାସ 8 ତାରିଖରେ ଖେଳାଯିବାକୁ ଥିବା ଟାଇଟଲ ପାଇଁ ମୁକାବିଲାରେ ଭାରତର ସାମ୍ନା କରିବ ନ୍ୟୁଜିଲାଣ୍ଡ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସାମ ଆକାଶରେ ରାଡରରୁ ନିଖୋଜ ସୁଖୋଇ 30 ଏମକେଆଇ ବିମାନ। ଉଡ଼ାଣ ଭରୁଥିବା ସମୟରେ 7ଟା 42ରେ ରାଡାରରୁ ଗାଏବ। ଅନୁସନ୍ଧାନ ପାଇଁ ପହଞ୍ଚିଲା ଭାରତୀୟ ବାୟୁସେନାର ଟିମ୍। ପରବର୍ତ୍ତୀ ଅପଡେଟ୍ ରହୁଛି ମଧ୍ୟପ୍ରାଚ୍ୟ ଯୁଦ୍ଧ, ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ସିବିଏସ୍ଇର ନୂଆ ଗାଇଡଲାଇନ୍। ବାହାରିନ, ଇରାନ, କୁଏତ, ଓମାନ, ସାଉଦି ଆରବ, UAE ପାଇଁ ଗାଇଡଲାଇନ୍। ଆସନ୍ତା 7ରୁ 11 ପର୍ଯ୍ୟନ୍ତ ଦଶମ ପିଲାଙ୍କର ପରୀକ୍ଷା ବାତିଲ ଘୋଷଣା। ଗତ 2, 5, 6 ପାଇଁ ସ୍ଥଗିତ ଘୋଷଣା। ଦଶମ ପରୀକ୍ଷା ମଧ୍ୟ ବାତିଲ। ମଧ୍ୟପ୍ରାଚ୍ୟ ପିଲାଙ୍କ ପାଇଁ ଦଶମ ରେଜଲ୍ଟର ମଧ୍ୟମା ପରେ ଜଣାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି ବାରିପଦାରେ ହିନ୍ଦୀ ଶିକ୍ଷକଙ୍କ ନାଁରେ ଅସଦାଚରଣ ଅଭିଯୋଗ। ରାସ ଗୋବିନ୍ଦପୁର ଅଞ୍ଚଳରେ ଏକ ସ୍କୁଲରେ ଅଭାବନୀୟ ଘଟଣା। ଶିକ୍ଷକଙ୍କୁ ଉତ୍ତମ ମାଧ୍ୟମ ଦେଲେ ଗ୍ରାମବାସୀ। ଶିକ୍ଷକଙ୍କୁ ଉଦ୍ଧାର କରି ଅଟକ ରଖିଛି ରାସଗୋବିନ୍ଦପୁର ପୋଲିସ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।